ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆକ୍ଚୁଆଲି ଟିକେ ଦେହ ଭଲ ନଥିଲା, ଜ୍ୱର ହେଉଥିଲା ଆଉ କିଛି ଦିନ ସୁଟିଂ ବି ଥିଲା। ମୁଁ ତମ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଜଣେଇଥିଲି ଯେ ମୁଁ ସୁଟିଂ ଷ୍ଟାର୍ଟ କଲିଣି, ମାନେ ଷ୍ଟାର କିରଣରେ, ଚ୍ୟାନେଲ୍ ଷ୍ଟାର କିରଣରେ ଶାନ୍ତି ସିରିଏଲ୍ ଆସୁଛି, ସେଇଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ଆପଣମାନେ ଦେଖିବେ ନିଶ୍ଚିତ। ସୋ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇଟା କିଛି ଜୁଏଲେରୀ ଉପରେ ଅଛି। ମାନେ ଏମିତି କିଛି ଜୁଏଲେରୀ କଲେକ୍ସନ୍ ନୁହଁ, ଯେଉଁଟା କି ଗୋଲ୍ଡ ଜୁଏଲେରୀ ନୁହଁ, ଏମିତି ଜୁଏଲେରୀ ଯେଉଁଟାକି ମୁଁ ନିଜେ ତିଆରି କରିଛି। ମାନେ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ତ ଜାଣିଥିବେ, ମୁଁ ତ ବହୁତ ଥର ମୋର କ୍ରାଫ୍ଟ ୱାର୍କ ହେଲା କି କିଛି DIY ହେଲା କି ଡ୍ରେସ୍ ଡିଜାଇନିଂ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ବେଳେବେଳେ ଏମିତି ଜୁଏଲେରୀ କିଛି ବି ବନାଏ। ତ ସେମିତି କିଛି ଜୁଏଲେରୀ, ଏଇଟା ଏକ୍ଜାକ୍ଟଲି କାର୍ଡ଼ବୋର୍ଡ଼ ଜୁଏଲେରୀ କହିପାରିବା କି ପେପର୍ ଜୁଏଲେରୀ କହନ୍ତି, ସେଭଳିଆ ଜୁଏଲେରୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଏଇଟା ଦେଖନ୍ତୁ, ଗୋଟେ ଜୁଏଲେରୀ ଅଛି। ଏଇଟା ମାନେ କାର୍ଡ଼ବୋର୍ଡ଼ ବା ପେପର୍ ଜୁଏଲେରୀ ଅଛି। ତା ଉପରେ ମାନେ କିଛି କପଡ଼ାକୁ ମୁଁ ଏମିତି ସବୁ ଯେଉଁ ଗ୍ଲୁ ଥାଏ ସେଇଥିରେ ଲଗେଇଛି, କିଛି ଷ୍ଟିଚ୍ କରିଛି ଆଉ ଏମିତି କିଛି ପେଣ୍ଟିଂ ଏଥିରେ କରିଛି। ଆଉ ଏଗୁଡ଼ା ସବୁ ଧାଗା ଏଇଟା ଏଥିରେ ମୁଁ ଲଗେଇଛି। ଆଉ ତାର ହେଉଛି, ଏଇଟା ହେଉଛି ଇୟରିଂ, ମ୍ୟାଚିଂ ଇୟରିଂ। ଦେଖନ୍ତୁ, ଏଭଳିଆ ମୁଁ କରିଛି। ଆଉ ଏମିତିଆ ଜୁଏଲେରୀ ଗୁଡ଼ା ଆପଣମାନେ ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଲୁକ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତିଆ ସବୁ ଜୁଏଲେରୀ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏଇଟା ମାନେ ଥିମ୍ ଜୁଏଲେରୀ ଆକାରରେ ବି ଏଗୁଡ଼ା ଜୁଏଲେରୀ ବହୁତ ବଢ଼ିଆ ଲାଗେ। କିଛି ବି ଗୋଟେ ଆପଣ ମାନେ ସିମ୍ପଲ୍ କିଛି ଡ୍ରେସ୍ ପିନ୍ଧିଥିବେ, ଆଉ ଗୋଟେ ଏମିତିଆ କିଛି ଜୁଏଲେରୀ ପିନ୍ଧିବେ, ପେପର୍ ଜୁଏଲେରୀ, ତ ଗୋଟେ ବଢ଼ିଆ ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରିବ। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ବନେଇଛି ତାର ଇୟରିଂ। ଆଉ ତାପରେ ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ। ଏଇଟା ମୁଁ ବନେଇଛି, ଏଇଟା ଆଗରୁ, ଏଇଟା ବହୁତ ଆଗରୁ ଆକ୍ଚୁଆଲି ବନେଇଥିଲି। ଦେଖନ୍ତୁ, ଏଇଟା ମାନେ ଦଶହରା ସମୟରେ ମୁଁ ବନେଇଥିଲି, ମାନେ ଥିମ୍ ଜୁଏଲେରୀ ହିସାବରେ କି ରଥଯାତ୍ରା, ଦଶହରା ଏମିତି ସବୁ ବଢ଼ିଆ ଲାଗେ ଏମିତି ଜୁଏଲେରୀ ବନେଇଲେ। ଏଇଟା ଗୋଟେ ଆର୍ଟ କରିଛି, ତାପରେ କିଛି ବିଟ୍ସ ସେମିତି ସବୁ ଏଇଟା ଲଗେଇଛି। ଆଉ ନର୍ମାଲି ମୁଁ କ'ଣ କରେ, ଏମିତିଆ ଜୁଏଲେରୀ ସବୁ ବେଳେବେଳେ ଦୂରଦର୍ଶନରେ ଯେବେ କିଛି ଆଙ୍କରିଂ ସୁଟିଂ ଥାଏ, ମୁଁ ସେଇଠି ଏଗୁଡ଼ା ପିନ୍ଧେ। ଏଇ ଯେଉଁ ଜୁଏଲେରୀ ଏଇଥିରେ ତାର ଏଇଟା ଇୟରିଂ ଦେଖନ୍ତୁ, ଏଠି ଏଥିରେ ମା ଲେଖା ହେଇଛି, ଏଭଳିଆ ଅଛି ଏଇଟା। ଏଇଟା ବି ବଢ଼ିଆ ଲୁକ୍ କ୍ରିଏଟ୍ କରେ ପିନ୍ଧିଲେ। ତ ଏଇ ଜୁଏଲେରୀ ଗୁଡ଼ା ଆପଣମାନେ ସିମ୍ପଲ୍ କିଛି ଯଦି ଶାଢ଼ୀ ପିନ୍ଧିବେ, ସେଇଥିରେ ପିନ୍ଧିବେ, ବଢ଼ିଆ ଲୁକ୍ ହେବ। ଆଉ କିଛି ଗୋଟେ ଏକ୍ସଟ୍ରା ଲୁକ୍ ଯାହାହେଲେ ବି କ୍ରିଏଟ୍ କରିବ ଏମିତିଆ ଜୁଏଲେରୀ ପିନ୍ଧିଲେ। ଆଉ ବର୍ତ୍ତମାନ ବି ଫ୍ୟାସନ୍ରେ ଅଛି ଏମିତି ମାନେ ପେପର୍ ଜୁଏଲେରୀ, ଆଉ ଅନଲାଇନ୍ ବି ବୋଧେ ମିଳୁଛି। ଆଉ ବେଳେବେଳେ ଭୁବନେଶ୍ୱରରେ ବି କେତେଟା ଜାଗା ଅଛି, ସେମିତି ଅର୍ଡ଼ର କରିଲେ ସେମାନେ ଏମିତିଆ ଜୁଏଲେରୀ ସବୁ ବନେଇକି ଦିଅନ୍ତି। ଆଉ ଏଇଟା ବହୁତ ଇଜି ବି, ଯେଉଁମାନେ ଟିକେ କିଛି ବି କ୍ରାଫ୍ଟ ଉପରେ କାମ କରୁଥିବେ। ତାପରେ ଆଉ ଗୋଟେ ଜୁଏଲେରୀ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଆଉ ଗୋଟେ ଏଇଟା ମୁଁ ବନେଇଛି। ଏଇଟା ଗୋଟେ ଚେଷ୍ଟା କରିଛି ଗୋଟେ ପେଣ୍ଟିଂ କରିବା ପାଇଁ। ଆକ୍ଚୁଆଲି ଏଇଟା ଭିତରେ ତ କାର୍ଡ଼ବୋର୍ଡ଼ ଅଛି, ତ ତା ଉପରେ ମୁଁ କପଡ଼ା ନେଇଛି। ପର୍ଟିକୁଲାର ଏଇଟା ଗୋଟେ କପଡ଼ାରେ ହେଇଛି। ତ ପେଣ୍ଟିଂଟା ମୁଁ କପଡ଼ା ଉପରେ କରୁଥିଲି, ତ ଏତେ ମାନେ ପରଫେକ୍ଟ ଆସିଲାନି। ମାନେ ଗୋଟେ ଜହ୍ନ ଥିବ, ପାଣି ଥିବ, ଏମିତି ଆଉ ଗୋଟେ ପ୍ଲାନ୍ କରିଥିଲି, ଏମିତି ଗଛ ଥିବ, କିନ୍ତୁ ଏକ୍ଜାକ୍ଟଲି ମାଇଣ୍ଡରେ ଯେଉଁଟା ଥିଲା ଆସିଲାନି। ପେପରରେ ବୋଧେ ଭଲ ହେଇଥାନ୍ତା, କପଡ଼ା ଉପରେ ହେଇଛି। ସୋ ତଥାପି ଟିକେ ଚଳିବ ଭାବୁଛି। ତ ତାର ଇୟରିଂଟା ମୁଁ ଏଭଳିଆ କରିଛି। ଦେଖନ୍ତୁ, ଏଭଳିଆ ଇୟରିଂ, ମାନେ ତାକୁ ମ୍ୟାଚିଂ ହେଲା ଭଳିଆ ଏଭଳିଆ ହିଁ ଇୟରିଂ କରିଛି। ମ୍ୟାଚିଂ ହେଉଛି ନା? ହଁ।
ଆଉ ଗୋଟେ ବି ଜୁଏଲାରୀ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଏଇଟା ଆର୍ଟ ହେଇଛି। କିଛି ଏଇଟା ଟୋଟାଲି ପେପରରେ ହିଁ ହେଇଛି। ତ ଏଗୁଡ଼ା ସବୁ ମୁଁ ଜଷ୍ଟ ବ୍ଲାକ୍ ଯେଉଁ ପେନ୍ ଥାଏ ସେଇଥିରେ କରିଛି। ଆଣ୍ଡ ତାର ଇୟରିଙ୍ଗସ୍ ବି ସେମ୍ ପାଖାପାଖି ମ୍ୟାଚିଂ କରିକିରି ଏଭଳିଆ ହେଇଛି। ଦେଖନ୍ତୁ, ଓଲଟା ହେଇଗଲା। ଏଭଳିଆ ଇୟରିଙ୍ଗସ୍ ବଢ଼ିଆ ଲାଗୁଛି ନା? ସେମ୍ ଟାଇପ୍ର ଏଇଟା ବି ବଢ଼ିଆ ଲୁକ୍ ଆସିବ ଏଇଟା ପିନ୍ଧିଲେ ମୁଁ ଭାବୁଛି କି। ସୋ ଏଇଟା ଥିଲା ମୋର ପେପର ଜୁଏଲାରୀ, ଯେଉଁଟାକି ମୁଁ ନିଜେ ତିଆରି କରିଥିଲି। ତ ଆପଣମାନେ କହିବେ ମୋତେ ଆପଣମାନଙ୍କୁ କେମିତି ଲାଗିଲା ଏ ଜୁଏଲାରୀ ଗୁଡ଼ା, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନ ଦେଖୁଥାନ୍ତି। ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।